ବଲାଙ୍ଗୀର ପୌରପାଳିକା, କାମ୍ ଥୋଡ଼ା ଦର୍ଶନ ବଡ଼ା। ବଲାଙ୍ଗୀର ପୌରପାଳିକାର କାର୍ଯ୍ୟକୁ ଅନୁଧ୍ୟାନ କଲେ ଏହା ହିଁ ବୁଝିବାକୁ ପଡ଼ୁଛି ଯେ ଯାହା ଅଛି, ଯେମିତି ଅଛି, ସେତିକି ଥାଉ, ଇତି ବାଞ୍ଛାନିଧି ସାହୁ। ଅର୍ଥାତ୍ ବଲାଙ୍ଗୀର ପୌରପାଳିକା ଆଖିରେ ପରଳ ଲାଗିଛି ନା ଅନ୍ଧପୁଟୁଳି ବାନ୍ଧି ଅଧିକାରୀଗଣ ଚୁପ୍ ବସିଛନ୍ତି? ଏଠାରେ ଆମେ 16 ନମ୍ବର ୱାର୍ଡ଼ର ଯେଉଁ ଦୁରାବସ୍ଥା ଦେଖାଉଛୁ ଏବଂ କହୁଅଛୁ, ତାହା ସତରେ କ'ଣ ସମ୍ପୃକ୍ତ ଅଧିକାରୀମାନଙ୍କର ନଜରରେ ଆସୁନି ନା ଜାଣିଶୁଣି ଚୁପ୍ ଅଛନ୍ତି? ଯେଉଁ ଅଳିଆ ଉଠାଇବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକ କିଣାଯାଇଛି, ତାହା ସମ୍ପୃକ୍ତ ସ୍ଥାନଗୁଡ଼ିକ କେତେ ଦୂର ପର୍ଯ୍ୟନ୍ତ ସଫା କରିବାରେ ସକ୍ଷମ ଅଟେ? ବିଭିନ୍ନ ପଡ଼ାମାନଙ୍କ ଡ୍ରେନେଜ୍ ମାନଙ୍କରେ ମଶାମରା ତେଲ ଦୀର୍ଘ ଦିନ ଧରି ପଡ଼ିନଥିବା ବେଳେ ଆବର୍ଜନା ଗୁଡ଼ିକ ଅନିୟମିତ ଭାବେ ସଫା ହୋଇନପାରୁଥିବା ଏବଂ ଏ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ନିଆନଯାଉଥିବା ଏକ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ ଅଟେ। ପୌରପାଳିକାର ନିର୍ବାହୀ ଅଧିକାରୀ ଏ ସମ୍ପର୍କରେ କୌଣସି ଖବର ନେଉଛନ୍ତି ନା ବଲାଙ୍ଗୀରବାସୀଙ୍କୁ ଗାନ୍ଧାରୀ ଉପାଖ୍ୟାନ ଶୁଣାଇ ନିଜର ମହାନତାର ବ୍ୟାଖ୍ୟା କରୁଛନ୍ତି? ବିଗତ 4-5 ବର୍ଷ ତଳେ 16 ନମ୍ବର ୱାର୍ଡ଼ରେ ନିର୍ମାଣ ହୋଇଥିବା ଏହି ଡ୍ରେନେଜ୍ ଉପରେ ପଡ଼ିଥିବା ସ୍ଲାବ୍ଟି କେତେ ବିପଦ ସଂକୁଳ, ତାହା ଦେଖିବାକୁ କେହି ନାହାନ୍ତି। ରାସ୍ତାଘାଟର ଅବସ୍ଥା ମା ଗଙ୍ଗେ ଜାଣନ୍ତି। ବର୍ଷ ସାରା କୌଣସି କାର୍ଯ୍ୟ ନକରି ବର୍ଷା ଋତୁରେ ଡ୍ରେନ୍ ସଫା କରିବା ଓ ନିର୍ମାଣ କରିବା ପଛରେ କି ଦୁରଭିସନ୍ଧି ରହିଛି, ତାହା ବିଭାଗୀୟ ଅଧିକାରୀମାନେ କହିପାରିବେ କି ନା କହିବା ଉଚିତ ମନେ କରୁନାହାନ୍ତି? କେବଳ ସେତିକି ନୁହେଁ, ଏ ସମସ୍ତ ନିର୍ମାଣାଧୀନ କାର୍ଯ୍ୟ ବର୍ଷା ଋତୁରେ କିଭଳି ଭାବରେ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ତାହା କେତେ ଦୂର ପର୍ଯ୍ୟନ୍ତ ସଠିକ୍ ଭାବରେ ନିର୍ମାଣ କରାଯାଇପାରିବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରେ। ବିଭିନ୍ନ ପଡ଼ାମାନଙ୍କର ଗଳିକନ୍ଦିରେ ଲାଇଟ୍ ଜଳୁନଥିବା ଏବଂ ଏହି ଅବ୍ୟବସ୍ଥାର ସୁଯୋଗ ନେଇ ଲୁଟତରାଜ ଏବଂ ଛିନତାଇ ଭଳି ଘଟଣା ଆଏ ଦିନ ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଠାରେ ଏହା ହିଁ କୁହାଯିବ, କାନ୍ଦୁଥା, 5 10 ଯାହା ବି ପାଉଛୁ ଗଣ୍ଠିରେ ତାହାକୁ ବାନ୍ଧୁଥା। ରହିଲି, ମୁଁ ଲୋକନୀତିରୁ ଦିଲୀପ କୁମାର ଆଚାର୍ଯ୍ୟ। ଯଦି ଆମ ଉପସ୍ଥାପିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମର ଲୋକନୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ରହିଲି, ଧନ୍ୟବାଦ, ନମସ୍କାର।